Hello everyone, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ରେ ଥିବା ଗଣିତର 40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ଅଛି 16 to the power 3 by 4 equal to x ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଆମକୁ କ'ଣ ଦେଇଛି? 16 to the power 3 by 4। ଆମେ 16କୁ ଆମେ ଭାଗ କରିପାରିବା, ଖଣ୍ଡ କରିପାରିବା। 16କୁ ଖଣ୍ଡ କଲେ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16। ତ ଆମେ ଏହାକୁ 2 to the power 4 ଲେଖିପାରିବା। 2 to the power 4 3 by 4 equal to ଆମେ ଲେଖିପାରିବା 2 to the power 4 into 3 by 4। 4 4 cancel, 2 to the power 3। 2 to the power 3 କହିଲେ କ'ଣ? 2 ତିନି ଥର ଗୁଣନ ହେଇଛି। 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ 2, 8। 16 to the power 3 by 4 equal to x ହୁଏ, ତେବେ ଏକ୍ସର ଭ୍ୟାଲୁ କେତେ ମିଳିଲା? ଆମେ ଏକ୍ସର ଭ୍ୟାଲୁ ଆମେ ପାଇଲେ 8 ପାଇଲେ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନଟି ଅଛି, ଯଦି 1.7, 7 ଉପରେ ବାର ଦେଇଛି, ପ୍ଲସ୍ 3.5, ଦେଖ, 5 ଉପରେ ବାର ଦେଇଛି, ଇକ୍ୱାଲ୍ ଟୁ ଏକ୍ସ, ତେବେ ଏକ୍ସର ମାନ କେତେ? ଆମକୁ କ'ଣ ଦେଇଛି? 1.7, 7 ଉପରେ ବାର। ଆମେ ଏଠାରେ ବାରକୁ ଏବଂ ଆମେ ଯେଉଁ ପଏଣ୍ଟ ଦେଇଛି, ପଏଣ୍ଟକୁ ହଟାଇବା। ବାର ଏବଂ ପଏଣ୍ଟକୁ ହଟାଇଲେ ଟୋଟାଲ୍ ସଂଖ୍ୟା କେତେ ହେବ? 17। ଦେଖ, ଟୋଟାଲ୍ ସଂଖ୍ୟାକୁ ଆଉ ଲେଖିବା ଆମେ, ଯେଉଁ ସଂଖ୍ୟାଟି ଅଛି, ସଂଖ୍ୟା ହେବ, ସଂଖ୍ୟା 17 ହେବ। 17 ଆମେ କ'ଣ କରିବା? ମାଇନସ୍। କାହାକୁ ମାଇନସ୍ କରିବା? କେଉଁ ସଂଖ୍ୟାରେ ବାର ଦିଆଯାଇନି? ଏକରେ ବାର ଦିଆଯାଇନି। ମାଇନସ୍ କ'ଣ ଲେଖିବା? 1, ମାଇନସ୍ 1 ବାଏ କେତୋଟି ସଂଖ୍ୟାରେ ବାର ଦେଇଛି? ଗୋଟିଏ। ଯଦି ଗୋଟିଏ ସଂଖ୍ୟାରେ ବାର ଦେଇଛି, କ'ଣ ଲେଖିବା? ବାଏ 9। ଯଦି ଦୁଇଟି ସଂଖ୍ୟାରେ ବାର ଦେଇଥାନ୍ତା, ତେବେ ଆମେ 99 ଲେଖିପାରିଥାନ୍ତା। ପ୍ଲସ୍ ଏଠାରେ 3 ବାଇ 3.5 ଉପରେ ବାର ଦେଇଛି, ଆମେ କ'ଣ ଲେଖିବା? 35 ମାଇନସ୍ କେଉଁ ସଂଖ୍ୟାରେ ବାର ଦିଆଯାଏ ନାହିଁ? 3 ଉପରେ ବାର ଦିଆଯାଇ ନାହିଁ। ବାଏ କେତୋଟି ସଂଖ୍ୟାରେ ବାର ଦିଆଯାଇଛି? ଗୋଟିଏ। ଗୋଟିଏ, ତ ଆମେ ଗୋଟିଏ 9 ଲେଖିବା। Equal to 70 minus 1 equal to 70 minus 1 equal to 16 by 9 plus 35 minus 3 equal to 32 by 9। ଏବେ ଆମେ କ'ଣ କରିବା? ପ୍ଲସ୍ କରିବା। 9 ହେବ, then 16 plus 8, 48, 48 by 9। ଏହାର ଆନ୍ସର୍ କେତେ ହେବ? 48 by 9। 48 by 9 ଏହାର ହେଉଛି ଆନ୍ସର୍। 1.7 ଉପରେ bar plus 3.5 bar equal to x, ତେବେ ଏକ୍ସର ମାନ କେତେ ବା ଏକ୍ସର ମୂଲ୍ୟ କେତେ ହେବ? 48 by 9। ଦେଖ, ଏହାର ଆନ୍ସର୍ ଦେଇଛି 48 by 9, option 2, 48 by 9। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ଅଛି, 72 ଏବଂ 136ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? ଗରିଷ୍ଠ ସାଧାରଣ ଗୁଣନୀୟକ, କାହା କାହାର ଗରିଷ୍ଠ ସାଧାରଣ ଗୁଣନୀୟକ ଦେଇଛି? 72 ଏବଂ 136। ଗରିଷ୍ଠ ସାଧାରଣ ଗୁଣନୀୟକ କହିଲେ କ'ଣ? ଗସାଗୁ। ଗସାଗୁ ଆମେ 8 ନେବା। 8 ନୂଆ 72, 8 1 8, ସରି, 8 1 8 13, 8 56, 8 ସତା 56। ତ ଏହାର ଗସାଗୁ କେତେ ହେଲା? 8 ହେଲା। ଏହାର ସଠିକ୍ ଆନ୍ସର୍ 8। 72 ଏବଂ 136ର ଗରିଷ୍ଠ ସାଧାରଣ ଗୁଣନୀୟକ କେତେ? 8। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ଯଦି 8792, କେତେ ଦେଇଛି? 8792 ସଂଖ୍ୟାର 9ର ସ୍ଥାନର ମାନ 10 ଦ୍ୱାରା ବିଭାଜ୍ୟ ହୁଏ। ଯଦି 9ର ସ୍ଥାନର ମାନ 10 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଭଗ୍ନାଂଶ କ'ଣ ହେବ? 10 ଦ୍ୱାରା, ଆମେ ଜାଣିଛୁ 10 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହୁଏ। ତ 9ର ସ୍ଥାନରେ, ଯଦି 9ର ସ୍ଥାନର ମାନ 10 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଭଗ୍ନାଂଶ କେତେ ହେବ? ଅବଶ୍ୟ 0 ହିଁ ହେବ। ଭଗ୍ନାଂଶ କେତେ ହେବ? 10। ଆମେ ଜାଣିଛୁ 10 ଦ୍ୱାରା ବିଭାଜ୍ୟତା ସୂତ୍ର, ଏକକ ସ୍ଥାନରେ 0 ଥିଲେ 10 ଦ୍ୱାରା ବିଭାଜ୍ୟ ହୁଏ। ତ ଏହାର ଆନ୍ସର୍ ହେବ 3 0। ଦେଖ, ଏହାର ଆନ୍ସର୍ ମଧ୍ୟ ଦେଇଛି, ସଠିକ୍ କରେକ୍ଟ ଆନ୍ସର୍ ଦେଇଛି 3, 3 ଅଛି, କରେକ୍ଟ ଆନ୍ସର୍ 0। ଦେନ୍ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, 19 plus 5 by 10, 19 plus 5 by 10 plus 7 by 100। ଦେଖ, ଇକ୍ୱାଲ୍ ଟୁ ଇନୁ ଏଠାରେ କେତେ ଅଛି? 19। ଏହାର ଲସାଗୁ କେତେ ହେବ? 100। ଦେଖ, 19 19 ଅଛି, 19 into 100, 1900 plus 50 plus କେତେ ହେବ? 7 ହେବ। ଏବେ ଆମେ ସମସ୍ତଙ୍କୁ କ'ଣ କରିବା? ଯୋଗ କରିବା। 99, 900।
Sorry, 1900 plus 50 plus 7 କେତେ ହେବ? 7 7 5 1 9, 1975 by 100। ତ ଏଠାରେ ଦୁଇଟି ଜିରୋ ଅଛି, ଆମେ କେତୋଟି ସଂଖ୍ୟା ପରେ ପଏଣ୍ଟ ଦେବା? ଦୁଇଟି ସଂଖ୍ୟା ପରେ ଆମେ ପଏଣ୍ଟ ଦେବା। 57, 19.57। ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ନା ଅପସନ୍ 2, 19.57। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଗୋଟିଏ ସମାନ୍ତରାଳିର ଭିତ୍ତି ଓ ଉଚ୍ଚତା ଯଥାକ୍ରମେ 16 ସେଣ୍ଟିମିଟର ଏବଂ 20 ସେଣ୍ଟିମିଟର ହୋଇଥିବେ। ଦେଖ, if the base and height of a parallelogram, if the base and height of a parallelogram are 60 centimeter and 12 centimeter respectively, the area in centimeter square of the parallelogram. ଆମକୁ ଏଠାରେ ଏରିଆ ମାଗିଛି। ଗୋଟେ ପାରାଲେଲୋଗ୍ରାମର ଦେଇଛି, ହାଇଟ୍ ଦେଇଛି ଏବଂ କ'ଣ ଦେଇଛି? ବେସ୍ ଦେଇଛି। ହାଇଟ୍ ଏବଂ ବେସ୍। ଆମକୁ କ'ଣ ମାଗିଛି? Area. Find out the area. ଦେଖ, ଏରିଆର ଫର୍ମୁଲା କ'ଣ? Base into height, base into height. ଦେଖ, ବେସ୍ ଇଣ୍ଟୁ ହାଇଟ୍। ବେସ୍ କେତେ ଅଛି? 16 into 12, 16 into 12, 16 into 12 କେତେ ହେବ? 16 into 12, 192। 16 into 12 equal to 192। ଦେଖ, ଏହାର ଅପସନ୍, ଫାର୍ଷ୍ଟ ଅପସନ୍ ହେବ 192। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଗୋଟେ ଶକ୍ତ ସିଲିଣ୍ଡର ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ଯଥାକ୍ରମେ 30 ସେଣ୍ଟିମିଟର ଏବଂ 7 ସେଣ୍ଟିମିଟର ହୁଏ, ତେବେ ଶକ୍ତ ସିଲିଣ୍ଡର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ଆମକୁ କୁହାଯାଇଛି, ସର୍ଫେସ୍ ଅଫ୍ ଏରିଆ କୁହାଯାଇଛି। ଆମେ ଜାଣିଛେ ଯେ ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍, ଟୁ, ଦେଖ, 2 ପାଏ ଆର୍ ଏଚ୍। ଯଦି ଆମକୁ ପାଏର ଭ୍ୟାଲୁ ଦିଆଯାଇଥିବ, ଆମେ ପାଏର ଭ୍ୟାଲୁ ପୁଟ୍ କରିବା। ଯଦି ପାଏର ଭ୍ୟାଲୁ ନଥିବ, ଆମେ କ'ଣ ଲେଖିବା? 22 ବାଇ 7 ନେବା। ଦେଖ, 2 pi r h equal to 2 into ପାଏର value ଆମକୁ ଦିଆଯାଏ ନାହିଁ, ତ ଆମେ କେତେ ନେବା? 22 ବାଇ 7। ଆର୍ କେତେ ଦେଇଛି ଆମକୁ? ଆର୍ ବ୍ୟାସାର୍ଦ୍ଧ ଗୋଟେ ଦେଇଛି 30 ଇଣ୍ଟୁ, ଦେଖ, 2 pi r h, 2 pi r h, 2 into pi 22 by ଆମେ କେତେ ନେବା? 7 ନେବା। ଇଣ୍ଟୁ ଆର୍ କେତେ ଦେଇଛି? 30 ସେଣ୍ଟିମିଟର। ଏଚ୍ କେତେ ଦେଇଛି? 7 ସେଣ୍ଟିମିଟର। 7 7 କ୍ୟାନସେଲ୍। ତା ଦେଖ, 22 ଗୁଣନ 2 କେତେ ହେବ? 22 ଗୁଣ 2 44 ଇଣ୍ଟୁ 30 ଇକ୍ୱାଲ୍ ଟୁ 4 3 12, 2 1, 4 3 12 1 13, 1320। ଏହାର ରାଇଟ୍ ଆନ୍ସର୍ ହେଉଛି 1320, 1320। ଗୋଟେ ଶକ୍ତ ସିଲିଣ୍ଡରର ଉଚ୍ଚତା ଏବଂ ବ୍ୟାସାର୍ଦ୍ଧ ଦିଆଯାଇଛି, ତାହାର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା 2 ପାଇ ଆର୍ ଏଚ୍। ଯଦି ପାଏର ଭ୍ୟାଲୁ ଦିଆଯାଇଥିବ, ଆମେ ପାଏର ଭ୍ୟାଲୁ ପୁଟ୍ କରିବା। ଯଦି ପାଏର ଭ୍ୟାଲୁ ନଥିବ, ଆମେ 22 ବାଇ 7 ନେଇ, 22 ବାଇ 7 ନେଇ ଆମେ ଏହାର ଆନ୍ସର୍, 22 ବାଇ 7 ନେଇ ଆମେ ଏହାର ଆନ୍ସର୍ ବାହାର କରିବା। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଦେଖ, ଯଦି ଗୋଟିଏ ବର୍ଗକ୍ଷେତ୍ରରେ ଦୁଇଟି 12 ସେଣ୍ଟିମିଟର ହୁଏ। ଦେଖ, ଯଦି ଗୋଟେ ବର୍ଗକ୍ଷେତ୍ର ଦେଇଛି, ବର୍ଗକ୍ଷେତ୍ରରେ ଦୁଇଟା 12 ସେଣ୍ଟିମିଟର ହେବ, ତେବେ ବର୍ଗକ୍ଷେତ୍ରର ବର୍ଗର ତିର୍ଯ୍ୟକ ମୂଲ୍ୟ କେତେ ସେଣ୍ଟିମିଟର ହେବ କୁହାଯାଇଛି। ଡାଇଗୋନାଲ କୁହାଯାଇଛି, ଡାଇଗୋନାଲ ଅଫ୍ ସ୍କୋୟାର କୁହାଯାଇଛି। ଆମେ ଗୋଟେ ଯଦି ବର୍ଗ ଚିତ୍ର ନେଲେ, ଦେଖ, ଏଠାରେ ଗୋଟେ ବର୍ଗ ଚିତ୍ର ଯଦି ନେଲେ, ଏଟା ବର୍ଗ ଚିତ୍ର ହେଲା ନାହିଁ। ଦେଖ, ଯଦି ଗୋଟେ ଆମେ ଏଇଟା ଗୋଟେ ବର୍ଗ ଚିତ୍ର ନେବା, ଆମକୁ ଡାଇଗୋନାଲ କହିଛି। ବର୍ଗଚିତ୍ରର କର୍ଣ୍ଣ କ'ଣ ହେସି, କ'ଣ ହୁଏ? ବାହୁ ବାଏ ରୁଟ୍ ଟୁ। କ'ଣ ହୁଏ? ବାହୁ ବାଏ ରୁଟ୍ ଟୁ। ଆମକୁ ବାହୁ କେତେ ଦେଇଛି? ବାହୁ ଦେଇଛି 12। 12 ବାଏ କ'ଣ ହେବ? Root two. 12 by square root, root two ନ ଲେଖି ଆମେ ସ୍କୋୟାର ରୁଟ୍ ମଧ୍ୟ ଲେଖିପାରିବା। ତ ତାହାର ତିର୍ଯ୍ୟକ ମୂଲ୍ୟ, ତାହାର ଡାଇଗୋନାଲ କେତେ ହେବ? 12 by square root of 2। ଦେଖ, ଏଠାରେ ଥାର୍ଡ଼ ଅପସନ୍ ଅଛି, 12 by square root of 2। ବହୁତ ଇଜି କ୍ୱେଶ୍ଚନ୍ ଥିଲା ଏଇଟା। ଦେଖ, ଏଇଠି ସବୁ ତ ବହୁତ ଇଜି କ୍ୱେଶ୍ଚନ୍, ଆମକୁ କେବଳ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯଦି ଗୋଟେ ଆୟତକ୍ଷେତ୍ରଟିର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 21 ଏବଂ 28 ସେଣ୍ଟିମିଟର ହୁଏ। ଗୋଟେ ଆମକୁ ଦେଇଛି ଆୟତ ଚିତ୍ର। ଦେଖ, ଏଇଟା ହେଉଛି ଗୋଟେ ଆୟତ ଚିତ୍ର ଦେଇଛି ଏବଂ ଏ ଦେଇଛି 28 ସେଣ୍ଟିମିଟର, ଆଉ ଗୋଟିଏ ଦେଇଛି 21 ସେଣ୍ଟିମିଟର। ଦେଖ, ଏ ଯଦି 28 ହେଲା, ତଲେ 28, ଏ ଯଦି 21 ହେଲା, ଇଏ 21। ତ ଗୋଟେ ଡାଇଗୋନାଲ ଦିଆଯାଇଛି, କର୍ଣ୍ଣ ଦେଇଛି। ଦେଖ, ଏ ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜ ଆମେ ଜାଣିଛୁ, ପିଥାଗୋରିୟସ୍ ଉପପାଦ୍ୟ ଆମେ ଜାଣୁ। ପିଥାଗୋରିୟସ୍ ଉପପାଦ୍ୟ, ବାହୁତ୍ରୟୀ ଯେଉଁ ପିଥାଗୋରିୟସ୍ ଉପପାଦ୍ୟ ଅଛି, ତ ଏଇଟା ଗୋଟେ କର୍ଣ୍ଣ ହେଲା, ଏ ହେଉଛି 21 ସେଣ୍ଟିମିଟର, ଏ ହେଉଛି 28 ସେଣ୍ଟିମିଟର। ଗୋଟେ ଆମେ ଇଜି ଉପାୟରେ, ଇଜି ପ୍ରୋସେସ୍ ଏହା ନିର୍ଣ୍ଣୟ କରିବା। ଦେଖ, ପିଥାଗୋରିୟସ୍ ଉପପାଦ୍ୟ, ପିଥାଗୋରିୟସ୍ କ'ଣ ହୁଏ? ମନେକର 3, 4, 5, ପିଥାଗୋରସ୍ ଉପପାଦ୍ୟ ଯଦି 3, 4, 5 ଗୋଟେ ପିଥାଗୋରସ୍ ତ୍ରୟୀ ହେବ। 3 ଦୁଣେ 6, 4 ଦୁଣେ 8, 5 ଦୁଣେ 10, ଏ ମଧ୍ୟ ଗୋଟେ ପିଥାଗୋରସ୍ ତ୍ରୟୀ ହେବ। ଯଦି ଆମକୁ ଦେଇଛି ଏଠାରେ 21 ଦେଇଛି ଏବଂ 28 ଦେଇଛି। କ'ଣ କ'ଣ ଦେଇଛି? 21 ଏବଂ 28 ଦେଇଛି। ଦେଖ, 21 ଏବଂ 28। ଦେଖ, 3 ସତା 21, 4 ସତା 28, ତ 5 ସତା କେତେ ହେବ? 35 ହେବ। ଏହାର ସଠିକ୍ ଆନ୍ସର୍ କେତେ ହେବ? 35। ଦେଖ, 3 ସତା 21, 4 ସତା 28, ତ 5 ସତା କେତେ ହେବ? 5 ସତା 35। ତ ଏହାର ରାଇଟ୍ ଆନ୍ସର୍ ହେବ କେତେ? 3, 4, 5 ଯଦି ପିଥାଗୋରସ୍ ତ୍ରୟୀ ହେବ, 3 ସତା 21, 4 ସତା 28, 5 ସତା 35। ତ ଏହାର ସଠିକ୍ ଆନ୍ସର୍ କେତେ ହେବ? 35। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି ଗୋଟେ ପ୍ରଦତ୍ତ ଚିତ୍ରରେ ଏକ୍ସ ଡିଗ୍ରୀରେ ମାନ କେତେ? ଦେଖ, ଆମକୁ ଗୋଟେ କେତେ ଦେଇଛି? ପଞ୍ଚଭୁଜ ଦେଇଛି, 1, 2। ଦେଖ, ଆମର କେତୋଟି ବାହୁ ଦେଇଛି? 1, 2, 3, 4, 5। ଆମକୁ ପାଞ୍ଚଟି ବାହୁ ଦେଇଛି। ଏ ପାଞ୍ଚଟି ବାହୁର ଆମକୁ ଏଠାରେ ଏକ୍ସର ମାନ କେତେ ଦେଇଛି? ଦେଖ, ଯେଉଁ ପାଞ୍ଚଟି ବାହୁରେ ଯେଉଁ ପାଞ୍ଚଟି କୋଣ ଅଛି, ସମସ୍ତେ ଜାଣିଛୁ ଯେ ଗୋଟେ ପଞ୍ଚଭୁଜର ମାନେ ଅନ୍ତରର କୋଣ ଗୁଡ଼ିକ କେତେ କେତେ ହୁଏ? 540 ହୁଏ। ପଞ୍ଚଭୁଜର ଭିତରର ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହୁଏ କେତେ ଡିଗ୍ରୀ? 540 ଡିଗ୍ରୀ। ଦେଖ, ଏ ଯେଉଁ 540 ଡିଗ୍ରୀ ହୁଏ, ଏଠାରେ ଯେଉଁ କୋଣ ଗୁଡ଼ିକ ଦେଇଛି, ଗୋଟେ କୋଣ ଅଛି 110, 110 ଦେଇଛି, ଅନ୍ୟ କୋଣଟି ଦେଇଛି 68, ଅନ୍ୟ କୋଣଟି ଦେଇଛି 112 ଆଉ 124 ଏବଂ ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ଆଉ ଗୋଟେ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆମେ କ'ଣ କରିବା? ଯେଉଁ କୋଣର ପରିମାଣ ଦେଇ ସମସ୍ତ କୋଣର ପରିମାଣକୁ ଆମେ କ'ଣ କରିବା? ପ୍ରଥମେ ପ୍ଲସ୍ ଯୋଗ କରିବା। ଏଠାରେ 110, 110, 112 କେତେ ହେଲା? 2, 2, 2, 222, 222, 222 ଅଛି ଆଉ 124, 124, ତ 6, 4, 3, 346। ଆଉ କେତେ ରହିଲା? 346 ଆଉ 68 ରହିଲା। 346 ଆଉ ଅଛି 68, 6 6 ବା 14, 4 1, 6 4 10, 10 1 3, 414 ହେଲା। ଏବେ ଆମେ କ'ଣ କରିବା? ଏ ଟୋଟାଲ୍ ସମସ୍ତଙ୍କୁ ଯେତେବେଳେ ପ୍ଲସ୍ କରିବା, ପ୍ଲସ୍ କରି ସାରିଲା ପରେ ଆମେ କ'ଣ କରିବା? ଯେଉଁ ପଞ୍ଚଭୁଜର ଯେଉଁ ପାଞ୍ଚଟି କୋଣର ପରିମାଣ ଯେଉଁ 540 ଅଟେ, 540ରୁ ଆମେ ଏଇ ଚାରୋଟି କୋଣକୁ କ'ଣ କରିବା? ମାଇନସ୍ କରିବା। 540ରୁ 414କୁ ମାଇନସ୍ କରିବା। ଦେଖ, 540 ମାଇନସ୍ 414, ତ ଏଠାରେ 6 ହେବ, ଏଠାରେ ଅଛି 3, 2, 1, 126। ଏହାର ଏକ୍ସର ମୂଲ୍ୟ କେତେ ହେବ? 126। ଏକ୍ସର ମୂଲ୍ୟ ହେବ 126। ଦେଖ, ଏଠାରେ ଅପସନ୍ ଅଛି 122, 126। ଦେଖ, ଅପସନ୍ 126, 130, 134। ତ ଏହାର ଆନ୍ସର୍ କେତେ ହେବ? 126। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ପ୍ରଦତ୍ତ ତ୍ରିଭୁଜଟି, ଗୋଟେ ତ୍ରିଭୁଜ ଦିଆଯାଇଛି। ଦେଖ, ତ୍ରିଭୁଜ ଦେଇଛି DEF ତ୍ରିଭୁଜ। ଦେଖ, ଏ ହେଲା ଗୋଟେ ତ୍ରିଭୁଜ DEF। ଏ ଯେଉଁ DEF ତ୍ରିଭୁଜ ଦେଲା, DEF ତ୍ରିଭୁଜ DE ଆର୍ DF। ଦେଖ, DE ଏଇ ବାହୁ ଆଉ ଏ ବାହୁ କ'ଣ ସମାନ। ଡି କୋଣର ପରିମାଣ କେତେ ଦେଇଛି? 120 ଡିଗ୍ରୀ। ଏ ହେଉଛି ସମଦ୍ୱିବାହୁ ତ୍ରିଭୁଜ, କାହିଁକି ନା ଏହାର ଦୁଇଟି ବାହୁ ସମାନ ଅଟେ। ସମଦ୍ୱିବାହୁ ତ୍ରିଭୁଜ, ତ୍ରିଭୁଜର ତିନି କୋଣର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ଦେଖ, ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ ଏବଂ ଏ ଯେଉଁ DEF ତ୍ରିଭୁଜଟି ଦିଆଯାଇଛି, DEF ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ଯଦି ଦୁଇଟି ବାହୁ ସମାନ ହେବ, ତାହେଲେ ଦୁଇଟି କୋଣ ମଧ୍ୟ ସମାନ ହେବ। ଆମେ ଜାଣିଛେ ଯେ ତ୍ରିଭୁଜର ତିନି ବାହୁର ସମଷ୍ଟି କେତେ? 180 ଡିଗ୍ରୀ। ତ ଗୋଟିଏ କୋଣ ଦେଇଛି 120 ଡିଗ୍ରୀ। ଏବେ ଆମକୁ ଦେଖ, 120 ଡିଗ୍ରୀ ଦେଇଛି, ଆଉ କେତେ ଡିଗ୍ରୀ? 180ରୁ 120କୁ ମାଇନସ୍ କଲେ କେତେ ହେବ? 60 ଡିଗ୍ରୀ। ଏବେ ଆମକୁ 60କୁ ଦୁଇ ଭାଗ କରିବାକୁ ପଡ଼ିବ। 60 by 2 equal to 30। କାହିଁକି ନା ଦୁଇଟି ବାହୁ ଯଦି ସମାନ ହେବ, ଦୁଇଟି କୋଣ ମଧ୍ୟ ସମାନ ହେବ। ତ ଦୁଇଟି କୋଣର ପରିମାଣ କେତେ କେତେ ଡିଗ୍ରୀ ହେବ? 30 30 ଡିଗ୍ରୀ ହେବ। ଏହାର ଅପସନ୍ କେତେ ହେବ? ଅପସନ୍ 3 କରେକ୍ଟ ଆନ୍ସର୍ ହେଉଛି ଅପସନ୍ 3, 30 30 ଡିଗ୍ରୀ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସମଭୂମିକ ତ୍ରିଭୁଜର ଅଭ୍ୟନ୍ତର କୋଣ ଡିଗ୍ରୀରେ କେତେ କେତେ ମାପ? ଡିଗ୍ରୀରେ କେତେ ମାପ? ଦେଖ, ଆମକୁ ଦେଇଛି ସମଭୂମିକ ତ୍ରିଭୁଜ। ସମଭୂମିକ ତ୍ରିଭୁଜ, ଦେଖ, ଆମକୁ ଗୋଟେ ତ୍ରିଭୁଜ ଦେଇଛି, ସମଭୂମିକ ତ୍ରିଭୁଜ। ତ ଅଭ୍ୟନ୍ତର ଭିତର କୋଣର ପରିମାଣ କେତେ ଡିଗ୍ରୀ? ଡିଗ୍ରୀରେ କେତେ? ଆମେ ଜାଣିଛେ 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତ ସମଭୂମିକ ଦେଇଛି, ତାହେଲେ କୋଣର ପରିମାଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ନିହାତି ଭାବରେ 60 ଡିଗ୍ରୀ ହେବ। ତିନି କୋଣର ପରିମାଣ କେତେ ଡିଗ୍ରୀ ହେବ? 60 60 ଡିଗ୍ରୀ ହେବ। ଏବେ ଆମେ ଯିବା ଗୋଟେ ନେକ୍ସଟ କ୍ୱେଶ୍ଚନକୁ। ଗୋଟେ ବକ୍ସ ଦିଆହେଇଛି। ଦେଖ, ବକ୍ସରେ ସଂଖ୍ୟାମାନ ଲେଖା ହେଇଛି। ରିଜନିଂର ଗୋଟେ କ୍ୱେଶ୍ଚନ୍ ଦେଇଛି। ଦେଖ, ଏଠାରେ 2 9 11, 5 7 7, ସରି, 5 4 7, 6 8 3 17। ତାପରେ ଏଠାରେ କ୍ୱେଶ୍ଚନ୍ ମାର୍କ ଦେଇଛି। ଦେଖ, ଆମକୁ ଏଇ ଯେଉଁ ବକ୍ସ ଅଛି, ଏହାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, 6, 6 ଗୁଣନ 2 କେତେ ହେବ? 6 ଗୁଣନ 2 12, 12 ଯୋଗ 5 ହେଲା 17। ଦେଖ, 2 ଗୁଣନ 6 212, 12 ଯୋଗ 5 17। ସେହିପରି 11 ଗୁଣନ 3, 11 ଗୁଣନ 3 33 ଯୋଗ 7 କେତେ ହେଲା? 40। ତ ଇଏ ବି ହେବ। ଦେଖ, 9 ଗୁଣନ 7, 9 ସତ୍ତା କେତେ? 72 ଯୋଗ 4 କେତେ ହେବ? 67। ତ ଏହାର ଅପସନ୍ ହେବ ଅପସନ୍ 2, 76, ସରି, 76 ହେବ। 72 plus 4 equal to 76 equal to, ଏହାର ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, କ୍ୱେଶ୍ଚନ୍ ମାର୍କରେ ଏହାର ଆନ୍ସର୍ ହେବ 76। ତ ଏଗୁଡ଼ିକ ଥିଲା 2019ରେ ଆସିଥିବା ମ୍ୟାଥର କେତୋଟି କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।